ମା, ମା, ମୁଁ ଆଉ ସ୍କୁଲ ଯିବିନି।
କାହିଁକି ରେ ମା, କଣ ହେଇଛି? କିଏ ତତେ କଣ କହିଲା କି? ତୁ କାହିଁକି ସ୍କୁଲ ଯିବୁନି?
ନାଇଁ ମା, ମତେ ବାଟରେ ସେଇ ଅଙ୍କଲ ଚକୋଲେଟ ଦେଇ ତାଙ୍କ ଘରକୁ ନେଲେ ଆଉ ସେଠାରେ ମୋ ଦେହରେ ହାତ ମାରିଲେ।
କୋଉ ଅଙ୍କଲ କହ ମତେ? ଏଡେ ଅଭଦ୍ର ସିଏ, କାହିଁକି ଏମିତି କଲେ?
ମା, ସେଇଦିନ ଯିଏ ଆମକୁ ଗାଡିରେ ବଜାର ନେଇ ଯାଇଥିଲେ, ତୁ ତାଙ୍କୁ ଅଙ୍କଲ ଡାକିବାକୁ କହିଲୁ, ସେଇ ଅଙ୍କଲ।
ଓହୋ, ଠିକ ଅଛି, ମୁଁ ତାଙ୍କ ଘରକୁ ଯିବି। ସେ କାହିଁକି ତୋ ପ୍ରତି ଏ ବ୍ୟବହାର କଲେ ମୁଁ ତାଙ୍କୁ ପଚାରିବି।
ନାଇଁ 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 ମା, ମୁଁ ଆଉ ସ୍କୁଲ ଯିବିନି। ଯଦି ଯିବି, ତୁ ମତେ ଛାଡିବାକୁ ଯିବୁ।
ଠିକ ଅଛି ରେ ମା, ମୁଁ ତତେ ଛାଡ଼ିବାକୁ ଯିବି। ତୁ ଆସିବା ବେଳେ ତୋ ସାଙ୍ଗମାନଙ୍କ ସହ ଆସିବୁ। କାହାରି ଘରକୁ ଯିବୁନି କି କେହି ଡାକିଲେ ଚକୋଲେଟ ଦେଲେ ତୁ ଜମା ଯିବୁନି, ଜମା ଖାଇବୁନି।
ଠିକ ଅଛି, ତୁ ଆଗ କହିଦେଇ ଆ, ଆଉ ଯେମିତି ସେ ମୋ ସହିତ ଏଭଳି ବ୍ୟବହାର ନ କରନ୍ତି।
ତୁ ଜମା ମନ ଦୁଃଖ କରନି, ତୁ ଜମା କାନ୍ଦନି, ମୋ ମାଟା ପରା। ଠିକ ଅଛି, ଆ ଆ, ଦିଟା ଖାଇଦବୁ ଆ। ମୋ ଛୁଆଟା କାନ୍ଦି କାନ୍ଦି ମୁହଁ ଶୁଖିଗଲାଣି। ଆ ଲୋ ମୋ ମା, ଖାଇସାରିଲା ପରେ ମୁଁ ତତେ ନେଇକି ଯିବି।